ବାତ୍ୟା ଫୋନି ପୁରୀରେ ସବୁଠାରୁ ଅଧିକ କ୍ଷତି କରିଛି। ପାଣି, ବିଜୁଳି ପାଇଁ ଲୋକ ଡହଳ ବିକଳ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ପୁରୀର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଫୋନି ପୁରୀ ବାସୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଆକାଶ ମାର୍ଗର ଚିତ୍ର ସ୍ପଷ୍ଟ ବୟାନ କରୁଛି କିପରି ଛାରଖାର ହୋଇଯାଇଛି ପୁରୀ ଓ ଏହାର ଆଖପାଖ ଅଞ୍ଚଳ। ଶ୍ରୀମନ୍ଦିରଠାରୁ ଆରମ୍ଭ କରି ବଡ଼ଦାଣ୍ଡ ଆଉ ସମୁଦ୍ରକୂଳ ସବୁ ଶ୍ରୀହୀନ ହୋଇଯାଇଛି। ସାମୁଦ୍ରିକ ଝଡ଼ ଫୋନିର ଆଁରେ ସତେ ଯେମିତି ସବୁ ପଶିଯାଇଛି। ଏ ଦୃଶ୍ୟ ଦେଖିବାକୁ ବେଶ ହୃଦୟ ବିଦାରକ। କେଉଁଠି ପାଣି ପଶିଯାଇଛି ତ ଆଉ କେଉଁଠି ରାସ୍ତାରେ ପଡ଼ି ରହିଛି ବଡ଼ ବଡ଼ ଗଛ। ଫଳରେ ଯାଆସ କରିବାରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ।
ଫୋନି ଆଣିଦେଇଛି ଦୁଃଖ। ଖରାଦିନେ ଫୋନି ଆଣିଛି ବଡ଼ ପ୍ରାକୃତିକ ବିପର୍ଯ୍ୟୟ। ଦୀର୍ଘ ବର୍ଷ ପରେ ଖରାଦିନେ ଏଭଳି ବାତ୍ୟା ଆସିଛି। ସଚିବାଳୟରେ ବାତ୍ୟା କ୍ଷୟକ୍ଷତିର ଆକଳନ ଚାଲିଛି। ନିଜେ ମୁଖ୍ୟମନ୍ତ୍ରୀ ପରିସ୍ଥିତି ନେଇ ସମୀକ୍ଷା କରିଛନ୍ତି। ଆକାଶମାର୍ଗରୁ ପୁରୀ ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁଳି ଓ ଅନ୍ୟାନ୍ୟ ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଛି। ସବୁଆଡ଼େ କ୍ଷତିର କରାଳ ଚିତ୍ର। ଆକାଶ ମାର୍ଗରୁ ସର୍ଭେ କରି ଫେରିବା ପରେ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ଆଉ 15 ଦିନ ପାଇଁ ରନ୍ଧା ଖାଦ୍ୟ ଦେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଖବର ଅନୁସାରେ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ବହୁ ଅଂଶ ପ୍ରଭାବିତ ହୋଇଛି। ବାତ୍ୟା ପ୍ରଭାବରେ ଜିଲ୍ଲା ଛାରଖାର ହୋଇଯାଇଛି।
People in the cyclone shelters will be provided cooked food for the next 15 days, and electricity and drinking water is being worked on a war footing so that it be supplied to the people very soon.
ପୁନରୁଦ୍ଧାର କାମ ତ୍ୱରିତ ବେଗରେ କରିବାକୁ ଚାରିଜଣ ବରିଷ୍ଠ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି ସରକାର। ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ରିଲିଫ, ଉଦ୍ଧାର, ବାସଗୃହ ପୁନରୁଦ୍ଧାର କାର୍ଯ୍ୟ ଦିଆଯାଇଛି। ପିଇବା ପାଣି ଓ ବିଦ୍ୟୁତ ସରବରାହ ପୁନରୁଦ୍ଧାର ପାଇଁ ଅସିତ ତ୍ରିପାଠୀଙ୍କୁ ଦାୟିତ୍ୱ ମିଳିଛି। ସେଭଳି ସୌରଭ ଗର୍ଗ ବିଭିନ୍ନ ଅଣସରକାରୀ ସଂସ୍ଥା ଓ ଅନ୍ତର୍ଜାତୀୟ ସଂସ୍ଥା ସହ ସମନ୍ୱୟ ରକ୍ଷା କରିବେ। ବରିଷ୍ଠ ଅଧିକାରୀ ସଞ୍ଜୟ ସିଂ ଗଣମାଧ୍ୟମ, ସାମଗ୍ରୀ ପରିବହନ ଦାୟିତ୍ୱ ବୁଝିବେ। ପୁରୀ ଜିଲ୍ଲାରେ ଫୋନି ବ୍ୟାପକ ପରିମାଣର କ୍ଷୟକ୍ଷତି କରିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କ ସହ ସରକାର ଅଛନ୍ତି। ତାଙ୍କ ସରକାର ପାଇଁ ସମସ୍ତଙ୍କ ଜୀବନ ମୂଲ୍ୟବାନ ଓ ସମସ୍ତେ ସେହି ଲକ୍ଷ୍ୟ ନେଇ କାମ କରୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି ବିଦ୍ୟୁତ ଓ ପିଇବା ପାଣି ସେବାକୁ ସ୍ୱାଭାବିକ କରିବା। ଆଉ ଏଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। Bureau report, Kanak news.